ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିବାହ ପରେ ଭାଗ୍ୟ ଅସ୍ତ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରାୟ ଆପଣମାନେ ଦେଖିଥିବେ, କୌଣସି ବ୍ୟକ୍ତିବିଶେଷମାନଙ୍କର ବିବାହ ପରେ ଭାଗ୍ୟରେ ଉନ୍ନତି ମଧ୍ୟ ଆସେ, ଆଉ କୌଣସି ବ୍ୟକ୍ତିବିଶେଷଙ୍କ ପାଇଁ ବିବାହ ପରେ ଧୀରେ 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 ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟ ଅଟକି ଯାଇଥାଏ ବା ବିଜନେସ୍ ବେପାର ମଧ୍ୟ ଠପ୍ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କୌଣସି ଜାତକର ସପ୍ତମ ଭାବର ଅଧିପତି ଯଦି, ସପ୍ତମ ଭାବର ଯିଏ ଅଧିପତି ସିଏ ଷଷ୍ଠ, ମନେ ରଖିବେ, ଷଷ୍ଠ, ଜାତକର ସପ୍ତମ ଭାବର ଅଧିପତି ଯଦି ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ଭାବରେ ଅବସ୍ଥାନ କରିଥିଲେ ଜାତକର ଭାଗ୍ୟ ଅସ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ସ୍ୱୟଂ ଜାତକ ବହୁ ଯଜ୍ଞ ପରେ ସଫଳତା ପାଇନଥାଏ। ବିବାହ ପୂର୍ବରୁ ଆପତଃ ଠିକ୍ ରହିଥାଏ, ବିବାହ ହେବା ମାତ୍ରେ ଅଭାବ ମାଡ଼ି ଆସେ। ଦର୍ଶକ ବନ୍ଧୁ, ସେଇଭଳି କେତେକଙ୍କ ଭ୍ରାନ୍ତ ଧାରଣା ଥାଏ ଯେ ତାହାର ଜୀବନସାଥୀ ଅଲକ୍ଷଣୀ ଅଟଏ। ନାଇଁ ଦର୍ଶକ ବନ୍ଧୁ, କିନ୍ତୁ ଏହା ଅସତ୍ୟ ଅଟେ। କିନ୍ତୁ କନ୍ୟା ବା ସ୍ତ୍ରୀର ଜାତକରେ ଯଦି ଏପରି ଦୁସ୍ଥାନ ଗତ ଗ୍ରହ ଅବସ୍ଥାନ ଥାଏ, ତେବେ ଜୀବନସାଥୀ କରିବା ପୂର୍ବରୁ ତାହାର ସ୍ୱାମୀ ସେପରି କନ୍ୟାର ପାଣି ଗ୍ରହଣ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସପ୍ତମ ଭାବକୁ ପାପୀ ଗ୍ରହଙ୍କର ଦୃଷ୍ଟି ଯଥା ମଙ୍ଗଳ, ଶନି ଥିବେ, ସପ୍ତମରେ ମଙ୍ଗଳ, ଶୁକ୍ର ପ୍ଲସ୍ କେତୁ ଥିଲେ ଏହିପରି କନ୍ୟାକୁ ବିବାହ କରିବା ବର୍ଜନୀୟ ଅଟେ। ଦର୍ଶକ ବନ୍ଧୁ, ପାର୍ବତୀ ତୁଲ୍ୟା ସୁନ୍ଦରୀ କନ୍ୟାକୁ ମଧ୍ୟ ବିବାହ କରିବା ଅନୁଚିତ। ସର୍ବଦା ଅଭାବଗ୍ରସ୍ତ ହୋଇଥାନ୍ତି, ଋଣ କରନ୍ତି, ଗୋଟିଏ ଋଣ ପରିଶୋଧ ପୂର୍ବରୁ ଆଉ ଗୋଟିଏ ଋଣ କରନ୍ତି, ଅର୍ଥାତ୍ ଋଣ ଆପଣଙ୍କ ପିଛା ଛାଡ଼େ ନାହିଁ। ଦର୍ଶକ ବନ୍ଧୁ, ନିଜେ ନିଜର ଜବାବ ଅନୁସାରେ ଋଣ ପରିଶୋଧ ନ କରିପାରି ଅପଦସ୍ଥ ମଧ୍ୟ ହୁଅନ୍ତି। କଥାରେ ଅଛି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ପରି ଖର୍ଚ୍ଚ ଚାଲେ। ଦୁର୍ଭାଗ୍ୟ ଦୁଃଖ ସମୟ ମାଡ଼ି ଆସେ ଦର୍ଶକ ବନ୍ଧୁ, କାରଣ ଜାଣିପାରନ୍ତି ନାହିଁ। ସେଇଭଳି ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ଜାତକ ବିବାହ ପୂର୍ବରୁ ମନେ ରଖିବେ ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେଇଭଳି ସ୍ଥିତିରେ କହୁଛୁ, ବିବାହ ପୂର୍ବରୁ ଆପଣଙ୍କର ଜନ୍ମ ଜାତକ ନିଶ୍ଚିତ ପକ୍ଷେ ଜାତକ ମେଳକ କରିବାକୁ ଅନେକ ବ୍ୟକ୍ତି ଉପହାସ କରନ୍ତି। କିନ୍ତୁ ବହୁତ ଲୋକ, କ'ଣ ଅଛି ସେ ଜାତକରେ, କ'ଣ ଅଛି, ତାକୁ କାହିଁକି ମେଳକ କରିବୁ, ସର୍ବମଙ୍ଗଳେ ଜଗନ୍ନାଥ କରିଦେବୁ। କିନ୍ତୁ ଏଇ ଯେଉଁ ବ୍ୟକ୍ତିମାନେ କୁହନ୍ତି ଆମେ ସବୁ ଛାଡ଼ି ଦେଇଛୁ, ଯଦି ଆପଣ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଉଛନ୍ତି, କର୍ମ କଲେ ଫଳ ପାଇବେ। କିନ୍ତୁ ଜାତକ ମେଳକ କରିବାକୁ ସେଇଭଳି ଅନେକ ବ୍ୟକ୍ତି ଉପହାସ ମଧ୍ୟ କରନ୍ତି। କିନ୍ତୁ ସେହିମାନଙ୍କ ମଧ୍ୟରେ କେତେକ ବ୍ୟକ୍ତିଙ୍କର ଭାଗ୍ୟ ଅସ୍ତ ହୋଇଥାଏ। କେତେକ କୋର୍ଟ କଚେରୀରେ ଚକର ଲଗାନ୍ତି, ବିଚ୍ଛେଦ ହୁଏ, ଭ୍ରମଣ ପୋଷଣ ତଣ୍ଡ ମଧ୍ୟ ଗଣନ୍ତି। ଏହାର ଅର୍ଥ ନୁହେଁ ଯେ ଜଣେ ବ୍ୟକ୍ତି ବିବାହ କରିବ ନାହିଁ। କିନ୍ତୁ କନ୍ୟାର ଜାତକରେ ଯଦି ବିବାହ ପରେ ଭାଗ୍ୟ ଉଦୟ ଯୋଗ ଥାଏ, ତେବେ ବରର ଜାତକରେ ଥିବା ଭାଗ୍ୟସ୍ଥ ଯୋଗ ଖଣ୍ଡନ ହୋଇଥାଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ବିବାହ ପରେ ଭାଗ୍ୟ ଅସ୍ତ ଆପଣଙ୍କ ନିଜ ଜାତକରୁ ଆପଣ କେମିତି ଜାଣିବେ? ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।